ଯଦି ଆପଣ ବି ଚାହୁଁଛନ୍ତି ଏହି ବର୍ଷ ରାମନବମୀରେ ଶ୍ରୀ ହନୁମାନଜୀଙ୍କର ଅଶେଷ କୃପା ପାଇବା ପାଇଁକି, ତେବେ ଏହି ରାମନବମୀ ଦିନ କିଛିଟି କଥାକୁ ଆମେ ଯଦି ସ୍ମରଣ କରି ଭଗବାନଙ୍କ ନାମ ଜପ କରିବା, ତା ସହିତ ଯଦି ଆପଣ ଚାହିଁବେ ବ୍ରତ ମଧ୍ୟ କରିପାରିବେ। ଯେମିତି ଆପଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି ନା, ସେମିତି ରାମଙ୍କର ନବମୀର ବି ବ୍ରତକୁ ପାଳନ କରିବା କଥା। କାହିଁକି ନା ଏହି ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। କାହିଁକି ନା ସେ ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଜନ୍ମ ଅବତାର କରିଥିଲେ। ତେଣୁ ତାଙ୍କର ଏହି ଦିନ ଆପଣ ଶ୍ରୀ ରାମ ଅବତାର ପାଠ କରନ୍ତୁ, ରାମଙ୍କର ସ୍ତୋତ୍ର ଜପ କରନ୍ତୁ, ରାମଙ୍କର ରକ୍ଷା ସ୍ତୋତ୍ର ଜପ କରନ୍ତୁ, ତା ସହିତ ବ୍ରତ ପାଳନ କରନ୍ତୁ। ବ୍ରତଟି କିପରି ରଖିବେ, ଯଦି ଆପଣ ସମ୍ପୂର୍ଣ୍ଣ ନୀତି ନିୟମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେଦିନ ଏମିତି କଣ କରିବା ଯାହାଦ୍ୱାରା ଆମର ବର୍ଷ ବର୍ଷ ଧରି ଚାହୁଁଥିବା ଇଚ୍ଛାକୁ ଯଦି ସେ ପୂର୍ଣ୍ଣ ହେଉନଥିବ, ସେଦିନ ଏମିତି କଣ କରିବା ଯାହାଦ୍ୱାରା ପ୍ରଭୁ ଶ୍ରୀରାମ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବେ। ଯଦି ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ନା, ତଳେ ଥିବା ଭିଡିଓ ଲିଙ୍କକୁ କ୍ଲିକ୍ କରନ୍ତୁ। ତା ସହିତ ପ୍ରଭୁଙ୍କର ନାମ ଜପ କରିବାକୁ ଜମା ବି ଭୁଲିବେ ନାହିଁ। ସେଦିନ ଆପଣ ଚାହିଁଲେ ସୁନ୍ଦରକାଣ୍ଡ ପାଠ କରିପାରିବେ। ରାମଙ୍କର ମନ୍ଦିର ଯାଆନ୍ତୁ, ଚରଣାମୃତ ପାଆନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଜପ କରନ୍ତୁ, ଶ୍ରୀ ହନୁମାନଙ୍କୁ ବଧାଇ ଦିଅନ୍ତୁ ଶ୍ରୀରାମ ଜନ୍ମ ଉତ୍ସବର ଏବଂ ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।